ପ୍ରାୟ 50 ବର୍ଷ ପରେ କେରଳରେ ଆସିଥିବା ଭୟାବହ ବନ୍ୟା ଅଭୂତପୂର୍ବ ସଙ୍କଟ। ଖୋଦ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କେରଳର କରାଳ ବନ୍ୟାକୁ ନେଇ ଏହି ମନ୍ତବ୍ୟ ଦେଇଛନ୍ତି। ଆଜି ଆକାଶ ମାର୍ଗରୁ କେରଳର ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ରାଜ୍ୟ ପାଇଁ 100 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ରାଜ୍ୟରେ ବର୍ଷା ଏବଂ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା 37ରେ ପହଞ୍ଚିଛି। ଏବେ ମଧ୍ୟ ରାଜ୍ୟର 8ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। 60,000 ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ସ୍ୱାଧୀନତା ଦିବସ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି।
ଲଗାତାର ପ୍ରବଳ ବର୍ଷାରେ ଅଧା କେରଳ ଏବେ ଜଳମଗ୍ନ। ଏଥିପାଇଁ ନାହିଁ ନଥିବା ସମସ୍ୟା। କେଉଁଠି ରାସ୍ତା ଧସି ସୁଡ଼ଙ୍ଗ ସୃଷ୍ଟି ହୋଇଛି ତ କେଉଁଠି ରାଜପଥ ଭାସିଯାଇଛି। ତଳିଆ ଅଞ୍ଚଳରେ ବନ୍ୟା ହେତୁ ଲୋକେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାଉଛନ୍ତି। ରାଜ୍ୟରେ ଏବେ 50,000ରୁ ଅଧିକ ଲୋକ ବାସହରା। ବର୍ଷା ଦାଉରୁ ଲୋକଙ୍କ ସୁରକ୍ଷା ପାଇଁ ରାଜ୍ୟରେ ସେନାବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଆସନ୍ତା 2 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ରାଜ୍ୟରେ ବନ୍ୟା ସ୍ଥିତି ସାଂଘାତିକ ରୂପ ନେଇପାରେ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 15 ତାରିଖ ମଧ୍ୟରେ ରାଜ୍ୟରେ ବନ୍ୟା ସତର୍କତା ଜାରି କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କେରଳ ଗସ୍ତ କରି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ରାଜନାଥ। ମୁଖ୍ୟମନ୍ତ୍ରୀ ପି ବିଜୟନ ଏବଂ ବିରୋଧୀ ଦଳ ନେତା ରମେଶ ଚେନ୍ନିଥଲା ବନ୍ୟା ପ୍ରଭାବିତ ଅଞ୍ଚଳର ସମୀକ୍ଷା କରିଛନ୍ତି। ମୃତକଙ୍କ ପରିବାର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ କ୍ଷତିପୂରଣ ଘୋଷଣା କରାଯାଇଛି। ଘର ହରାଇଥିବା ଲୋକଙ୍କୁ ମିଳିବ 10 ଲକ୍ଷ ଟଙ୍କାର କ୍ଷତିପୂରଣ। ବନ୍ୟା ସ୍ଥିତିର ମୁକାବିଲା ପାଇଁ ରାଜ୍ୟକୁ ଆବଶ୍ୟକ ପାଣ୍ଠି ଯୋଗାଇବା ପାଇଁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। ପୁଡୁଚେରୀ ସରକାର କେରଳକୁ 1 କୋଟି ଟଙ୍କାର ରିଲିଫ ସହାୟତା ଘୋଷଣା କରିଛନ୍ତି।
Mr. Alphonse from the government of the India, and I reached to this conclusion that situation is very serious in Kerala due to flood. And I would like to assure the state government that all sorts of supports will be provided by the central government to meet out the challenges of this flood situation. And the central government is firmly stand up with the state government in this situation.
ପ୍ରାୟ 50 ବର୍ଷ ପରେ କେରଳରେ ଏଭଳି ପ୍ରଳୟଙ୍କାରୀ ବନ୍ୟା ଆସିଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର 22ଟି ଡ୍ୟାମ୍ର ସମସ୍ତ ଗେଟ୍ ଖୋଲାଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର 40ଟି ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। Bureau report, News 18 Odia.
ଯେତେବେଳେ କଥା ପ୍ରାକୃତିକ ବିପର୍ଯ୍ୟୟର ଉଠୁଛି, ସେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ରର କଥାର ଗୁରୁତ୍ୱ ରହିବ ହିଁ ରହିବ। ତେବେ କେରଳ ସମେତ ଦେଶର 16ଟି ରାଜ୍ୟରେ ଆଗାମୀ 2 ଦିନ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରିଛି ଏନ୍ଡିଏମ୍ଏ। ଏଥିସହିତ ମତ୍ସ୍ୟଜୀବୀଙ୍କୁ ଆରବ ସାଗରକୁ ନଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କେରଳ ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ସିକିମ୍, ହିମାଚଳ ପ୍ରଦେଶ, ଛତିଶଗଡ଼, ବିହାର, ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ତାମିଲନାଡୁ ଏବଂ ଉପକୂଳ ଆନ୍ଧ୍ର ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବା ନେଇ ଜାତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଚଳିତ ବର୍ଷ ମୌସୁମୀ ଅବସରରେ ଏପର୍ଯ୍ୟନ୍ତ 7ଟି ରାଜ୍ୟରେ ବର୍ଷା ଏବଂ ବନ୍ୟା କାରଣରୁ 718 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଏନ୍ଇଆରସି ଅନୁସାରେ ୟୁପିରେ 171, ପଶ୍ଚିମବଙ୍ଗରେ 170, କେରଳରେ 178, ମହାରାଷ୍ଟ୍ରରେ 139 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବାଦ ଗୁଜରାଟରେ 52, ଆସାମରେ 44 ଏବଂ ନାଗାଲାଣ୍ଡରେ 8 ଜଣଙ୍କର ଜୀବନ ଯାଇସାରିଲେଣି। ତେବେ ଏହାରି ଭିତରେ ଟିକେ ଯିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିବା ବିହାରକୁ। ବିହାର ମୁଜାଫରପୁର ବାଳିକା ଗୃହ ଘଟଣା ପରେ ଏବେ ପାଟନାର ଆଶ୍ରା ସେଲ୍ଟର ହୋମ୍ରେ 2 ଜଣ ମହିଳାଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ମୃତକ 2 ଜଣଙ୍କ ଭିତରେ ଜଣଙ୍କର ବୟସ 17 ବର୍ଷ ଥିବାବେଳେ ଅନ୍ୟ ଜଣଙ୍କର ବୟସ 40 ବର୍ଷ ହେବ ବୋଲି ଜଣାପଡ଼ିଛି। ଚିକିତ୍ସା ସମୟରେ 2 ଜଣଙ୍କ ପିଏମ୍ସିଏଚ୍ରେ ମୃତ୍ୟୁ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, 2 ଜଣଙ୍କ ମୃତ୍ୟୁ ପରେ ବି ସେଲ୍ଟର ହୋମ୍ ତରଫରୁ ପୋଲିସକୁ ଏନେଇ କୌଣସି ସୂଚନା ଦିଆଯାଇ ନଥିଲା। ଘଟଣାଟି ପୋଲିସ ନିକଟରେ ପହଞ୍ଚିବା ପରେ ଏବେ ତଦନ୍ତ ଆରମ୍ଭ ହୋଇଛି। 2 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି।
पहले से बीमार थी और उनका इलाज चल रहा था। वो पहले से बीमार थी और हमारे यहाँ सारी बीमार महिलाओं को ही रखा जाता है। मानसिक दिव्यांग बीमार महिलाएं हमारे यहाँ रहती हैं।
अच्छा, तो मैम इसे बस यही जो बात बोल रही है ना, तो एक बार आप हमारे चैनल पे बोल देती है तो हम जहाँ बताइए हमारे।
नहीं सर, हम आईसीयू में, हम कैसे बोल रहे सर, हम कैसे बोल रहे हैं, हम आईसीयू में हैं।
अच्छा।
मेरे डॉक्टरों ने जो उस समय ड्यूटी पे थे यही रिकॉर्ड किया है कि वो they were brought dead. Baby Kumari Singh नाम की एक महिला है जो शायद वो जो शेल्टर होम है उसकी स्टाफ है, वही लेके आई थी। ये मामला तो पुलिस का बनता है या नहीं इस पर मैं नहीं कमेंट करूंगा, क्योंकि उस वक्त हम लोग कोई बैकग्राउंड इसका नहीं जानते थे। हम लोगों के पास एक महिला लाई गई थी जो दुर्भाग्यवश मृत्यु को प्राप्त कर चुकी थी, उसके आगे कोई इलाज की आवश्यकता नहीं थी। हम लोगों ने पुलिस को इन्फॉर्म कर दिया कि एक मृत्यु का मामला है, उसके बाद पुलिस ने टेकअप कर दिया इसको।
ଏବେ ଖବର ରାଜନୀତିରୁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ହାର ଜିତ୍ ପରେ ଏବେ ଓଡ଼ିଆ ପୁଅ ଚିନ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜଣେ ଓଡ଼ିଆ ହୋଇପାରିଥାନ୍ତେ ଉପାଧ୍ୟକ୍ଷ ପ୍ରାର୍ଥୀ, ହେଲେ ପ୍ରାର୍ଥୀ ନ କରିବା ପଛରେ କିଛି ବାଧ୍ୟବାଧକତା ଥିବା ଅନୁମାନ କରୁଛନ୍ତି ସେ। ସେପଟେ ବିଜେଡି କହିଛି, ଓଡ଼ିଆ ପ୍ରାର୍ଥୀ ପ୍ରସଙ୍ଗ ଉଠାଇ କେବଳ ଭ୍ରମ ସୃଷ୍ଟି କରୁଛନ୍ତି ଧର୍ମେନ୍ଦ୍ର। ସେପଟେ କଂଗ୍ରେସ କହିଛି, ସମଦୂରତାର କଥା କହୁଥିବା ଉଭୟ ଦଳ ଭିତରେ ବାସ୍ତବରେ ରହିଛି କିଛି ଭିତିରି ସମ୍ପର୍କ। ଜଣେ ଓଡ଼ିଆ ହୋଇପାରିଥାନ୍ତେ ରାଜ୍ୟସଭା ଉପାଧ୍ୟକ୍ଷ, ତେବେ ତାହା ହେଲା ନାହିଁ। ଯେଉଁମାନେ ଅନ୍ୟକୁ ସମର୍ଥନ କଲେ ସେମାନେ ଜଣେ ଓଡ଼ିଆକୁ ପ୍ରାର୍ଥୀ କରିପାରିଥାନ୍ତେ, ହେଲେ ଏହା ପଛରେ ବାଧ୍ୟବାଧକତା ଥାଇପାରେ ବୋଲି ଅନୁମାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭା ଉପାଧ୍ୟକ୍ଷ ପଦ କଂଗ୍ରେସକୁ ନ ଦେବାକୁ ରଣନୀତି କରିଥିଲା ବିଜେପି। ଏହି ପରିପ୍ରେକ୍ଷୀରେ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ସପକ୍ଷରେ ସମର୍ଥନ ଯୋଗାଡ଼ କରିଥିଲା ଭାଜପା। ହେଲେ ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ଦିଆଯିବାରେ ଅସୁବିଧା କ'ଣ ଥିଲା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଜବାବରେ ବିଜେଡି କହିଛି, ଉପାଧ୍ୟକ୍ଷ ପଦବୀ ପାଇଁ କୌଣସି ଓଡ଼ିଆଙ୍କ ନାଁ ଶୁଣାଯାଇ ନଥିଲା। ହେଲେ ଧର୍ମେନ୍ଦ୍ର ଏ ତଥ୍ୟ କେଉଁଠୁ ପାଇଲେ? ମନ୍ତ୍ରୀ ହତାଶ ହୋଇ ଭ୍ରମାତ୍ମକ ମନ୍ତବ୍ୟ ଦେଉଥିବା କହିଛି ଶାସକ ଦଳ।
ଆମର ଦାୟିତ୍ୱ ଥିଲା ଏଥର କଂଗ୍ରେସ ଦଳରୁ ଛଡ଼େଇ ଆଣିକି ତାକୁ ଅନ୍ୟ କେଉଁ ଜାଗାରେ ପହଞ୍ଚେଇବା। ଆମର କେବେ ବି ଜିଦ୍ଦି ନଥିଲା କେବଳ ଭାରତୀୟ ଜନତା ପାର୍ଟିର କେହି ହଉ, ଓଡ଼ିଶାରୁ ବି ତ କେହି ହେଇପାରିଥାନ୍ତା। ଯେଉଁମାନେ ଆମେ ତାକୁ ସମର୍ଥନ କଲୁ, ୟାକୁ ସମର୍ଥନ କଲୁ କହୁଛନ୍ତି, ଜଣେ ଓଡ଼ିଆ ପୁଅକୁ କ'ଣ ପାଇଁ କଲେନି?
ବିଗତ 2 ମାସ ମଧ୍ୟରେ ଯେତେବେଳେ ଚର୍ଚ୍ଚା ଆସିଛି, ସେତେବେଳେ କୌଣସି ଜାଗାରେ କୌଣସି ଓଡ଼ିଆ ହେବାର କୌଣସି ପ୍ରାସଙ୍ଗିକତା ନଥିଲା କିମ୍ବା ଏ ବିଷୟରେ କୌଣସି ଚର୍ଚ୍ଚା ମଧ୍ୟ ହେଇନଥିଲା। ସେତେବେଳେ ପ୍ରଶ୍ନ ହେଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ତଥ୍ୟଟି ପାଇଲେ କେଉଁଠୁ? ନା ଏଇଟା ତାଙ୍କ ଭ୍ରମର ଗୋଟିଏ ଆଉ ଗୋଟେ ଚିନ୍ତାଧାରା?
ସେପଟେ ବିଜେପି ଏବଂ ବିଜେଡିର ବୟାନବାଜି କେବଳ ଚତୁରେ ଚତୁରେ କୋଳାକୋଳି ବୋଲି କହିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସମଦୂରତାର କଥା କହୁଥିବା ଉଭୟ ଦଳ ଭିତରେ ବାସ୍ତବରେ ଭିତିରି ସମ୍ପର୍କ ଅଛି। ପରସ୍ପର ଭିତରେ ଅଭିଯୋଗ ପ୍ରତି ଅଭିଯୋଗ କେବଳ ଲୋକ ଦେଖାଣିଆ, କାରଣ ଉଭୟ ଦଳର ତୁଙ୍ଗ ନେତା ପରସ୍ପର ସହିତ ସମ୍ପର୍କରେ ଅଛନ୍ତି।
ନବୀନ ବାବୁ କହୁଛନ୍ତି ସମଦୂରତା କଥା, ବିଜେପି କହୁଛନ୍ତି, ଠିକ୍ ଅଛି, କିନ୍ତୁ କୌଣସି ଅଙ୍କରେ ଆମେ ପାଉନୁ ସମଦୂରତା ଅଛି ବୋଲି। ଗତ 4.5 ବର୍ଷ ଭିତରେ ଯେତେବେଳେ ତ ଯେଉଁ ପ୍ରଶ୍ନ ଆସିଲା, ସବୁ କଥାରେ ନବୀନ ବାବୁ ବିଜେପି କି ହିଁ ସମର୍ଥନ କରିଛନ୍ତି।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ୟୁପିଏର ବିକେ ହରିପ୍ରସାଦଙ୍କୁ ହରାଇଥିଲେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ। ତେବେ ନିର୍ବାଚନ ପୂର୍ବରୁ ବିଜେଡି ଉପରେ ଆଶା ରଖିଥିଲେ ଉଭୟ ଏନ୍ଡିଏ ଏବଂ ୟୁପିଏ କ୍ୟାମ୍ପ। ତେବେ ହରିବଂଶଙ୍କ ସପକ୍ଷରେ ଭୋଟ ଦେଇଥିଲା ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଏବଂ ମାନସ ପଟ୍ଟନାୟକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ତେବେ କଂଗ୍ରେସର ଭିତିରି ସମ୍ପର୍କ ଥିଓରିକୁ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ସହିତ ମେଣ୍ଟ ସମ୍ଭାବନା ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ସେ କହିଥିଲେ ଯେ ବିଜେଡି ଭଳି ଅନ୍ୟ ଦଳ ମଧ୍ୟ ବିଜେପିକୁ ସହଯୋଗ କରୁଛନ୍ତି।
बीजेपी के किसी भी कार्यकर्ता और मतदाता के मन में कोई कंफ्यूजन नहीं है। संसद में विभिन्न दल अपनी भूमिकाएं तय करती है और एक साथ वोटिंग भी करती है, लेकिन यहाँ हम प्रमुख विपक्षी दल के रूप में खड़े हैं। ऐसा है, बीजेडी और ऐसे अन्य दल हमें सपोर्ट देते हैं, लेकिन अलायंस नहीं है, वो एनडीए का हिस्सा नहीं है। कांग्रेस को न मिले अंगूर खट्टे हैं।
ଲୋକସଭାର ପୂର୍ବତନ ବାଚସ୍ପତି ତଥା ସିପିଆଇଏମ୍ର ବରିଷ୍ଠ ନେତା ସୋମନାଥ ଚାଟାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଦକ୍ଷିଣ କୋଲକାତାର ଏକ ନର୍ସିଂହୋମରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ସୋମନାଥ ଚାଟାର୍ଜୀଙ୍କର କିଡନୀରେ ଗୁରୁତର ସମସ୍ୟା ରହିଛି, ତେଣୁ ତାଙ୍କର ଡାୟାଲିସିସ୍ ମଧ୍ୟ ଚାଲିଛି। 89 ବର୍ଷୀୟ ଚାଟାର୍ଜୀଙ୍କୁ ଆଜି ସକାଳେ ତାଙ୍କର ହୃଦଘାତ ହୋଇଥିଲା। ଏହାପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏକ 5 ଜଣିଆ ଡାକ୍ତରୀ ଟିମ୍ ଚାଟାର୍ଜୀଙ୍କର ଚିକିତ୍ସା କରୁଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଖବର ଆସି ପହଞ୍ଚିଛି। ଦେଶବାସୀଙ୍କୁ ରକ୍ଷାବନ୍ଧନ ଏବଂ ଗଣେଶ ପୂଜା ଉପହାର। ରକ୍ଷାବନ୍ଧନ ଏବଂ ଗଣେଶ ପୂଜାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। ରାକ୍ଷୀ ଉପରୁ ସମ୍ପୂର୍ଣ୍ଣ ଛାଡ଼ ହେବ ଜିଏସଟି। ସବୁ ପ୍ରକାରର ମୂର୍ତ୍ତି, ହସ୍ତଶିଳ୍ପ, ହସ୍ତତନ୍ତ ସାମଗ୍ରୀ ଉପରୁ ମଧ୍ୟ ଜିଏସଟି ଛାଡ଼ ହେବ ଏବଂ ସଂସ୍କୃତିକୁ ସମ୍ମାନ ଦେଇ ପଦକ୍ଷେପ ନିଆଯାଇଥିବା ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ରାକ୍ଷୀ ଉପରୁ ସମ୍ପୂର୍ଣ୍ଣ ଛାଡ଼ ହେବ ଜିଏସଟି, ଏ ସୂଚନା ଦେଇଛନ୍ତି ଅର୍ଥ ମନ୍ତ୍ରାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ। ମୂର୍ତ୍ତି, ହସ୍ତଶିଳ୍ପ, ହସ୍ତତନ୍ତ ସାମଗ୍ରୀ ଉପରୁ ମଧ୍ୟ ଜିଏସଟି ଛାଡ଼। ଗଣେଶ ପୂଜା ଏବଂ ରାକ୍ଷୀକୁ ନଜରରେ ରଖି ଏଭଳି ଏକ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ। ଆଉ ଏକ ବ୍ରେକିଂ ନ୍ୟୁଜ୍, ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 15ରେ ଜନଧନ ଖାତାଧାରୀଙ୍କୁ ମିଳିପାରେ ଖୁସି ଖବର। ନୂଆ ନୂଆ ସୁବିଧାର ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖାତାଧାରକଙ୍କୁ ମିଳିପାରେ 10,000 ଟଙ୍କା ଯାଏଁ ଓଭରଡ୍ରାଫ୍ଟ ସୁବିଧା ଏବଂ ରୂପେ କାର୍ଡଧାରୀଙ୍କ ପାଇଁ ଦୁର୍ଘଟଣା ବୀମା ରାଶି ମଧ୍ୟ ବଢ଼ିପାରେ। ଅଟଳ ପେନ୍ସନ ଯୋଜନାରେ ମାସିକ ପେନ୍ସନ ସୀମା 10,000କୁ ମଧ୍ୟ ବଢ଼ିପାରେ। ଇଏ ହେଉଛି ଖବର ଯାହା ଅଗଷ୍ଟ 15ରେ ଆସିପାରେ। ପ୍ରଧାନମନ୍ତ୍ରୀ ମୋଦି ନୂଆ ନୂଆ ସୁବିଧାର ଘୋଷଣା କରିପାରନ୍ତି। ଓଭରଡ୍ରାଫ୍ଟର କଥା ଆସୁଛି, 10,000 ଟଙ୍କା ଯାଏଁ ଖାତାଧାରକଙ୍କୁ। ରୂପେ କାର୍ଡଧାରୀଙ୍କ ପାଇଁ ଦୁର୍ଘଟଣା ବୀମା ରାଶି ମଧ୍ୟ ବଢ଼ିପାରେ, ଏ ଖବର ମଧ୍ୟ ଆସୁଛି। ଏବଂ ଅଟଳ ପେନ୍ସନ ଯୋଜନାରେ ମାସିକ ପେନ୍ସନ ସୀମା 10,000କୁ ବଢ଼ିପାରେ। ଏବେ ଆସିବା ସୀମାକୁ। ଜାମ୍ମୁ ଓ କାଶ୍ମୀର ରାଜଧାନୀ ଶ୍ରୀନଗରରେ ବାଟମାଲୁ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ଭିତରେ ଏନକାଉଣ୍ଟର ଶେଷ ହୋଇଛି। ଗୁଳି ବିନିମୟରେ ଜଣେ ଏସ୍ଓଜି ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ସିଆର୍ପିଏଫ୍ ଯବାନ ଏବଂ ଜଣେ ଜାମ୍ମୁ ଓ କାଶ୍ମୀର ପୋଲିସ ଆହତ ହୋଇଛନ୍ତି। ଲସ୍କର କମାଣ୍ଡର ନଇଦ ଜଟ୍ ଲୁଚି ରହିଥିବା ଖବର ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସେନା ପକ୍ଷରୁ ଘେରାଉ କରି ସର୍ଚ୍ଚ ଅପରେସନକୁ ଆରମ୍ଭ କରାଯାଇଥିଲା। ତେବେ ଲସ୍କର କମାଣ୍ଡର ନଇଦ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଜଣ ସହଯୋଗୀ ଆତଙ୍କବାଦୀ ଗିରଫ ହୋଇଛନ୍ତି। ସେପଟେ ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି।
स्पेसिफिक इंफॉर्मेशन पे पुलिस श्रीनगर ने सीआरपीएफ के साथ बनपुरा बटमालू जो है वहाँ पे एक स्पेसिफिक इंफॉर्मेशन पे रात में कोई 3:30 और 4 के बीच में एक ऑपरेशन लॉन्च किया। 5 मिलिटेंटों का ग्रुप मोहम्मद शफ़ी मौलवी जिनमें है, जिसके घर में थे वो, जब उनको घेरे में लिया गया तो मिलिटेंट्स ने फायरिंग की, अंदर से ग्रेनेड भी लॉब किया और अंधेरा का फ़ायदा उठाते हुए वहाँ से वो भागने में कामयाब हो गए। इस ऑपरेशन के दौरान हमारा एक कांस्टेबल जिसकी रीतलिंग अभी हुई है यहाँ पे, वो शहीद हुआ और उसमें हमारे 2 कांस्टेबल और ज़ख्मी हुए और सीआरपीएफ के 3 कांस्टेबल्स, 3 ऑफिसर ज़ख्मी हुए, जो स्टेबल हैं और जो ज़ेर इलाज हैं इस वक्त।
ପରଲୋକରେ ସାର୍ ବିଦ୍ୟା ପୁରସ୍କାର ପ୍ରାପ୍ତ ଭାରତୀୟ ବଂଶୋଦ୍ଭବ ସାହିତ୍ୟିକ ଭିଏସ୍ ନାଇପଲ ଆଉ ନାହାନ୍ତି। 85 ବର୍ଷ ବୟସରେ ଆଖି ବୁଜିଛନ୍ତି ନାଇପଲ। 30ରୁ ଅଧିକ ପୁସ୍ତକର ରଚୟିତା ନାଇପଲ 2001ରେ ପାଇଥିଲେ ସାହିତ୍ୟ ନୋବେଲ ଆଉ ବୁକର ପ୍ରାଇଜରେ ବି ସେ ସମ୍ମାନିତ ହୋଇଥିଲେ। ଏହି ସାହିତ୍ୟ ସାଧକଙ୍କ ସବୁଠୁ ଲୋକପ୍ରିୟ କୃତି ହେଉଛି ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ, ଯାହାକି ତାଙ୍କ ପାଇଁ ଆଣିଦେଇଥିଲା ଆନ୍ତର୍ଜାତିକ ପ୍ରସିଦ୍ଧି। ନିଜର ବ୍ୟକ୍ତିଗତ ଅଭିଜ୍ଞତାକୁ ପାଥେୟ କରି ମଣିଷର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ନିଜ ରଚନାରେ ସ୍ଥାନ ଦେବାରେ ବେଶ ସିଦ୍ଧହସ୍ତ ଥିଲେ ନାଇପଲ।
ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ଭାରତୀୟ ବଂଶୋଦ୍ଭବ ନୋବେଲ ପୁରସ୍କାର ବିଜେତା ପ୍ରସିଦ୍ଧ ଲେଖକ ଭିଏସ୍ ନାଇପଲ ଆଉ ନାହାନ୍ତି। 85 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ମହାନ ଲେଖକ।
ଲଣ୍ଡନସ୍ଥିତ ନିଜ ଘରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଦ୍ୟାଧର ସୁରଜ ପ୍ରସାଦ ନୈପଲଙ୍କ ଜନ୍ମ 1932 ମସିହା ଅଗଷ୍ଟ 17ରେ ତ୍ରିନିଦାଦରେ ହୋଇଥିଲା। ଯୁବାବସ୍ଥାରେ ଇଂଲଣ୍ଡ ଚାଲିଯାଇଥିଲେ ନୈପଲ ଆଉ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ କରିଥିଲେ ଅଧ୍ୟୟନ। ସାହିତ୍ୟ ପ୍ରତି ଆରମ୍ଭରୁ ହିଁ ଥିଲା ନୈପଲଙ୍କ ଅନୁରାଗ। 1950 ମସିହାରେ ଏକ ସରକାରୀ ସ୍କଲାରସିପ୍ ହାସଲ କରିଥିଲେ। 1951ରେ ପ୍ରକାଶିତ ହୋଇଥିଲା ନୈପଲଙ୍କ ପ୍ରଥମ ଉପନ୍ୟାସ ଦି ମିଷ୍ଟିକ୍ ମୈସୁର। ତେବେ ନୈପଲଙ୍କ ଚର୍ଚ୍ଚିତ କୃତି ହେଲା ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ ଏବଂ A Bend in the River. ଏ ଦୁଇଟି ଉପନ୍ୟାସ ତାଙ୍କୁ ଅନ୍ତର୍ଜାତୀୟ ପ୍ରସିଦ୍ଧି ଆଣିଦେଲା। ବିଶେଷ କରି ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ ବେଶ୍ ଲୋକପ୍ରିୟ ହେଲା। ଯୁବାବସ୍ଥାରେ ମାନସିକ ଅବସାଦରେ ଆସି ଆତ୍ମହତ୍ୟା ଉଦ୍ୟମ କରିଥିଲେ ନୈପଲ। ଏହାପରେ ହିଁ ସେ ଲେଖିଥିଲେ ନିଜର ସର୍ବଶ୍ରେଷ୍ଠ କୃତି ଏ ହାଉସ୍ ଫର୍ ମିଷ୍ଟର ବିଶ୍ୱାସ। ଏହି ଉପନ୍ୟାସ ଲେଖିବା ପାଇଁ 3 ବର୍ଷରୁ ଅଧିକ ସମୟ ନେଇଥିଲେ ନୈପଲ। ଶ୍ରେଷ୍ଠ ସାହିତ୍ୟିକଙ୍କ ମଧ୍ୟରେ ବିବେଚିତ ହେଉଥିବା ନୈପଲ ମୋଟ 30ଟିରୁ ଅଧିକ ପୁସ୍ତକର ରଚୟିତା। 1971ରେ ତାଙ୍କୁ ଦିଆଯାଇଥିଲା ସମ୍ମାନଜନକ ବୁକର ପୁରସ୍କାର। 1990ରେ ବ୍ରିଟିଶ ସରକାର ତାଙ୍କୁ ନାଇଟ୍ ଉପାଧି ଦେଇଥିଲେ। 2001ରେ ଭିଏସ୍ ନୈପଲଙ୍କୁ ମିଳିଥିଲା ସାହିତ୍ୟ ନୋବେଲ। ବ୍ରିଟିଶ ଲେଖକ ପ୍ୟାଟ୍ରିକ୍ ଫ୍ରେଞ୍ଚ ନୈପଲଙ୍କ ଆତ୍ମଜୀବନୀ ଲେଖିଥିଲେ। The World Is What It Is, the Authorised Biography of V.S. Naipaul ଶୀର୍ଷକ ଏହି ଆତ୍ମଜୀବନୀ ବେଶ୍ ଆଦୃତ ହୋଇଥିଲା। ସାହିତ୍ୟ ଜଗତରେ ଖ୍ୟାତି ହାସଲ କରିବା ପୂର୍ବରୁ ସାମ୍ବାଦିକତାରେ କିଛି ସମୟ ମନୋନିବେଶ କରିଥିଲେ ନୈପଲ। ବିବିସି ପାଇଁ ସେ ସାମ୍ବାଦିକତା କରିଥିଲେ। ନୈପଲଙ୍କ ଅବର୍ତ୍ତମାନ ବିଶ୍ୱ ସାହିତ୍ୟ ଜଗତରେ ସୃଷ୍ଟି କରିବ ଏକ ବିରାଟ ଶୂନ୍ୟସ୍ଥାନ। Bureau report, News 18 Odia.
ଉନ୍ମୋଚିତ ହେବ ସୌର ବଳୟର ରହସ୍ୟ। ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ଏମିତି ଉଦ୍ୟମ ଆରମ୍ଭ କରିଛି ନାସା। ଆମେରିକାର ମହାକାଶ ଗବେଷଣା ସଂସ୍ଥାନ ନାସା ଉତ୍କ୍ଷେପଣ କରିଛି ଏକ ଏମିତି ମହାକାଶ ଯାନ ଯାହା ସେକେଣ୍ଡ ପ୍ରତି 190 କିଲୋମିଟର ବେଗରେ ଗତି କରୁଛି। ମହାକାଶ ଯାନ ପାର୍କର ସୋଲାର ପ୍ରୋବ୍, ଯାହାର ଲକ୍ଷ୍ୟ ହେଉଛି 15 କୋଟି କିଲୋମିଟର ଦୂରରେ ଥିବା ସୂର୍ଯ୍ୟ ନିକଟରେ ପହଞ୍ଚିବା। ଏହି ଅଭିଯାନ ଦ୍ୱାରା ସୂର୍ଯ୍ୟ ଏବଂ ସୌରଶକ୍ତି ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିବ।
10, 9, 8,
9, 8, 7, 6, 5, 4, 3, 2, 1, 0. Liftoff of the mighty Delta.
ଇତିହାସ ରଚିଲା ନାସା। ମହାକାଶ ଗବେଷଣା କ୍ଷେତ୍ରରେ ସୃଷ୍ଟି ହେଲା ନୂଆ ଅଧ୍ୟାୟ। ସୂର୍ଯ୍ୟକୁ ଛୁଇଁବ ନାସାର ମହାକାଶ ଯାନ। ପାର୍କର ସୋଲାର ପ୍ରୋବ୍ ଯାନର ସଫଳ ଉତ୍କ୍ଷେପଣ କଲା ନାସା। ଆମେରିକା ଫ୍ଲୋରିଡା ସ୍ଥିତ କାନାଭରାଲ ବାୟୁସେନା ଶିବିରରୁ ସ୍ଥାନୀୟ ସମୟ ଭୋର 3:33ରେ କରାଯାଇଛି ପାର୍କର ସୋଲାର ପ୍ରୋବ୍ର ଉତ୍କ୍ଷେପଣ। ପାର୍କର ସୋଲାର ପ୍ରୋବ୍ ଯାନ ହେଉଛି ଗୋଟିଏ କାର ଆକାରର। ସେକେଣ୍ଡ ପ୍ରତି 190 କିଲୋମିଟର ବେଗରେ ଏହି ମହାକାଶ ଯାନକୁ ନେଇ ଗତି କରିଛି ଚାରିଟି ଶକ୍ତିଶାଳୀ ଡେଲ୍ଟା 4 ରକେଟ୍। ସୋଲାର ପ୍ରୋବ୍ ଯାତ୍ରା କରିବ 15 କୋଟି କିଲୋମିଟର, ଯାହାର ଲକ୍ଷ୍ୟ ହେଉଛି ସକଳ ଶକ୍ତିର ଆଧାର ସୂର୍ଯ୍ୟ। ନାସାର ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୂର୍ଯ୍ୟର ପ୍ରଭାମଣ୍ଡଳର ରହସ୍ୟ ଭେଦ କରିବା, ଏଥିସହ ସୌର ବାୟୁମଣ୍ଡଳ ଉପରେ ଅଧିକ ଗବେଷଣା କରିବା। 7 ବର୍ଷ ଯାଏଁ ସୂର୍ଯ୍ୟ ଚାରିପଟେ ବୁଲିବ ସୋଲାର ପାର୍କର, ଆଉ ଜଳନ୍ତା ପିଣ୍ଡ ବାବଦରେ ପଠାଇବ ବିଭିନ୍ନ ତଥ୍ୟ, ଯାହା ଆଜି ଯାଏଁ ରହିଛି ଅଜଣା। ସୂର୍ଯ୍ୟଠାରୁ 6.12 ନିୟୁତ କିଲୋମିଟର ଦୂରରେ ରହି ତଥ୍ୟ ପଠାଇବ ସୋଲାର ପାର୍କର। ଏହା ପୂର୍ବରୁ ଏତେ ପରିମାଣର ତାପ ଓ ଆଲୋକର ସାମ୍ନା କରିନାହିଁ କୌଣସି ମହାକାଶ ଯାନ। ସୂର୍ଯ୍ୟପୃଷ୍ଠର ତାପମାତ୍ରାଠାରୁ 300 ଗୁଣ ଅଧିକ ଉତ୍ତପ୍ତ ହେଉଛି ସୌର ପ୍ରଭାମଣ୍ଡଳ ବା କୋରୋନା। ନାସାର ପାର୍କର ସୋଲାର ପ୍ରୋବ୍ ଏ ଦିଗରେ ଗବେଷଣା କରିବ ବୋଲି ଆଶା ରଖିଛନ୍ତି ନାସା ବୈଜ୍ଞାନିକ। ମୁଖ୍ୟତଃ ସୂର୍ଯ୍ୟର ଶକ୍ତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ ଏହି ମହାକାଶ ଯାନ। ଏହାଦ୍ୱାରା ବୈଜ୍ଞାନିକମାନେ ସୌର ଝଡ଼ ସମ୍ପର୍କରେ ତଥ୍ୟ ଆହରଣ କରିପାରିବେ। ପାର୍କର ସୋଲାର ପ୍ରୋବ୍ ସୌରମଣ୍ଡଳର ଯେଉଁ ସ୍ଥାନରେ ପହଞ୍ଚିବ, ସେଠାକାର ତାପମାତ୍ରା 1500 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ। ସୂର୍ଯ୍ୟ କେନ୍ଦ୍ରର ତାପମାତ୍ରା 6000 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ। ସେହି ସ୍ଥାନର ଚୁମ୍ବକୀୟ ଶକ୍ତିର ଅସ୍ୱାଭାବିକ ଗତି ବି ପାର୍କର ପାଇଁ ବିପଦ ସୃଷ୍ଟି କରିପାରେ। ଏହା ହିଁ ବୈଜ୍ଞାନିକଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ। ସୂର୍ଯ୍ୟର ଏତେ ପରିମାଣର ତାପକୁ ରୋକିବା ପାଇଁ ଏହି ଯାନ ଉପରେ ରହିଛି ଏକ ସ୍ୱତନ୍ତ୍ର ପ୍ରକାର ତାପରୋଧୀ ଖୋଳପା, ଯାହାକୁ ନିର୍ମାଣ କରାଯାଇଛି 11.5 ସେଣ୍ଟିମିଟର କାର୍ବନ ପାତରେ। ସବୁ ଠିକ୍ ଭାବେ କାମ କଲେ ଯାନ ଭିତରର ତାପମାତ୍ରା 29 ଡିଗ୍ରୀ ସେଲସିୟସ ଥିବାବେଳେ ଏହା ବାହାରର ଲକ୍ଷ ଲକ୍ଷ ଡିଗ୍ରୀ ସେଲସିୟସ ତାପମାତ୍ରାକୁ ବି ସହ୍ୟ କରିପାରିବ। ଏଭଳି ଅନେକ ଆହ୍ୱାନକୁ ଦୃଷ୍ଟିରେ ରଖି 60 ବର୍ଷ ପୂର୍ବରୁ ପାର୍କରର ନିର୍ମାଣ କାମ ଆରମ୍ଭ କରିଥିଲା ନାସା। ପାର୍କର ସୋଲାର ପ୍ରୋବ୍ ନିଜ ସହ ବିଭିନ୍ନ ଉପକରଣ ନେଇଯାଇଛି, ଯାହା ସୂର୍ଯ୍ୟ ଅଭ୍ୟନ୍ତର ସହ ଆଖପାଖକୁ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରିବ। ଏହି ଉପକରଣ ଜରିଆରେ ସଂଗ୍ରହ ହେବାକୁ ଥିବା ତଥ୍ୟ ବୈଜ୍ଞାନିକଙ୍କୁ ସୂର୍ଯ୍ୟ ବାବଦରେ ବହୁ ପ୍ରଶ୍ନର ଉତ୍ତର ଖୋଜିବାରେ ସାହାଯ୍ୟ କରିବ। Bureau report, News 18 Odia.